ବେଆଇନ ମୋରମ ଖାଦାନରେ ରେଡ୍ ବେଳେ ତହସିଲଦାର ଏବଂ ଆର୍ଆଇଙ୍କୁ ମାଫିଆଙ୍କ ମରଣାତ୍ମକ ଆକ୍ରମଣ। ଘଟଣାସ୍ଥଳରୁ ଫେରାର ହେଲେ ମୋରମ ମାଫିଆ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲଦାର ଏବଂ ଆର୍ଆଇଙ୍କୁ ମୋରମ ମାଫିଆଙ୍କ ମରଣାତ୍ମକ ଆକ୍ରମଣ। ମୁକ୍ତାପଶି ଆର୍ଆଇ କାର୍ଯ୍ୟ ଅନ୍ତର୍ଗତ ପଥରଖମ୍ବ ଗାଁ ନିକଟରେ ସରକାରୀ ବେଆଇନ ମୋରମ ଖୋଳା ହେଉଥିବା ନେଇ ତହସିଲଦାର ବିଶେଷ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା କ୍ଷଣି ଉପସ୍ଥିତି 7ରୁ 8 ଜଣ ଦୁର୍ବୃତ୍ତ ଅତର୍କିତ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଗୁରୁତର ଅବସ୍ଥାରେ ତହସିଲଦାର କାମାକ୍ଷାନଗର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସେଠାକୁ କାମାକ୍ଷାନଗର ଉପଜିଲ୍ଲାପାଳ ଏବଂ ପରଜଙ୍ଗ ବିଧାୟକ ନୃସିଂହଚରଣ ସାହୁ ପହଞ୍ଚି ତହସିଲଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସେପଟେ ଘଟଣାସ୍ଥଳରୁ ଗୋଟିଏ ଟ୍ରାକ୍ଟର ଜବତ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ସମସ୍ତ ଦୁର୍ବୃତ୍ତଙ୍କୁ ଧରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।